Welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ, ସେମିତି ଭଲ ଥାନ୍ତୁ। ତ ଆଜି ସକାଳୁ ସକାଳୁ ଆମେ ପୁରା ଗାଧି ପାଧିକି ରେଡ଼ି ହେଇକି ଭୁବନେଶ୍ୱର ଆସିଛୁ, କାହିଁକି ନା ମୋ ଭଉଣୀ ଏଠି ରହୁଛି, ତାକୁ ନେଇକି ଯିବାର ଅଛି ଘରକୁ। ସେ ତାକୁ ଟିକେ ଆଇପାରିବନି କହୁଛି, ତ ତାକୁ ନେଇକି ଯିବାର ଅଛି। ତ ମୁଁ ଆଉ ଦିଦି ସକାଳୁ ବାହାରିକି ଆସିସାରିଲୁଣି। ତ ଦେଖାଯାଉ ଚାନ୍ଦିନୀର ରିଆକ୍ସନ୍ କ'ଣ ହେଉଛି। ସେ ମାନେ କୁହେ ଆମକୁ ଆସିବା ପାଇଁ, ଆମେ କିନ୍ତୁ ମନା କରୁ, ଆସୁନଥିଲୁ। ଆଜ ତାକୁ ନ କହିକି ପଳେଇ ଆସିଛୁ। ଦେଖାଯାଉ, ତାର ରୁମ୍ ବାହାରକୁ ଯାଇ ଠିଆ ହେଇକି ତାକୁ କଲ୍ କରିକି ବାହାରକୁ ଡକେଇବା। ଆଉ ଏଇଟା ଆମ ବ୍ରେକଫାଷ୍ଟ ଟାଇମ୍। ତୋର
ବରା।
କାଇଁ ବରା?
ଏକା ଏକା ଖା, ମତେ ଦେ।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲି ଚାଲି ଯାଉଛୁ ଚାନ୍ଦିନୀର ମେସ୍ ପାଖକୁ। ଚାନ୍ଦିନୀ ଜାଣି ସାରିଲାଣି ଆମେ ଆସିଛୁ ବୋଲି। ୟା ପାଇଁ ଇଏ ଶଳା ଆଗ ଷ୍ଟାଟସ୍ ଷ୍ଟୋରି ଦେଇଦେଇଛି ଟ୍ରେନରେ ଯାଉଥିବାର, ତ ସେ ଜାଣିଦେଲା।
ଏ ଭିଡ଼ିଓ କଲରେ ବି କଥା ହେଇସାରିଲିଣି ନା।
ହେଲା, ମୁଁ ତାକୁ ସରପ୍ରାଇଜ ଦେବା ପାଇଁ ଭାବିଲା ବେଳକୁ ଇଏ ତାକୁ କହି କୁହାଇକି ବସିଛି। ତ ହଉ, କିଛି ନାହିଁ, ଆମେ ଯାଉଛୁ ଏବେ ତାଙ୍କ ଏଇ ବିଜେପି କଲେଜ ପଟେ ହିଁ ଯାଉଛୁ, କ୍ରସ୍ କରିକି ଫ୍ରଣ୍ଟ ପଟ
ବ୍ୟାକ୍ ପଟେ ହିଁ ଯାଉଛୁ।
ଫ୍ରଣ୍ଟଟା କ୍ରସ୍ କରିକି ଆସିଲୁ। ସେଇଟା କହିବା ପାଇଁ ହେଉଛି କଟ୍ କଟ୍ ହେଇଯାଉଛି। ତ ଆମେ ଫ୍ରଣ୍ଟ ପଟଟା କ୍ରସ୍ କରିକି ଆସିଲୁ, ଏବେ ଯାଉଛୁ ତା ରୁମ୍ ଆଡ଼େ। ତ ଆମେ ଆସିଛୁ ଚାନ୍ଦିନୀ ପାଇଁ ସ୍ନାକ୍ସ ନେବା ପାଇଁ। ଦିଦି, ନଟ୍ସ ଗୋଟେ ନେବା କି? ନଟ୍ସ ଦେଖ ତ, ଏ ନଟ୍ସ ଗୋଟେ ନେଇଯିବା, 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 ନେଇଯିବା।
ଏ ନାଇଁ,
ହଁ, ନଟ୍ସ ଗୋଟେ ଦିଅନ୍ତୁ।
ଦରକାର।
ମୋର ଚିରିଲେ ଚିରିଦେବି ପୁରା। ଏଇଠି ନାହିଁ ନା କୋଉଠି ତ
ଦେଖିଲି ନା।
ଦେଖିଦେଲେ ଆମକୁ ପାଣି ବୋତଲ ଖସି ପଡ଼ିଲା ପରା।
ଝାଳ।
ଝାଳ ତ ନାଇଁ ତୋ ପାଇଁ।
ମୋର ଜିନିଷ କାଇଁ? କୁଆଡେ ଆଇଛ ତମେ?
ଜିନିଷ କାଲି
ଜିନିଷ କାଇଁ? ମୋ ଜିନିଷ କାଇଁ? ଖାଲି ହଣା ଖାଇବ।
ତୋତେ କାଲି ଦିଆଯିବ। ତୁ ନିଜେ ଘରୁ ଧରି ନାଇଁ ଭେରା, କିଏ ବୋହି ଆଣିବ କହିଲୁ?
ତୁ କହିଛୁ ନା ନାଇଁ ତମ ଆଉ ଆଉ କାଁ କରିବି? ଆଉ ଯୋଉ ଆଣ୍ଟି ଜାଣିଛି ଝିଅ ନାହାନ୍ତି।
ତ ଆମେ ବାହାରିଲୁ ତା ରୁମ୍ରୁ ଫ୍ରେଶ୍ ଫ୍ରେଶ୍ ହେଇକି। ଇଏ ମୋତେ ଲଗଟା ଠିକ୍ ସେ ଲାଗିନି, ଏମାନେ ଖାଲି ଲାଗିଲା ଲାଗିଲା ଲାଗିଗଲା ଇଏ।
ସୁନ୍ଦର ଲାଗିଛି। କମେଣ୍ଟ କରିବେ ତିଲକଟା ତାର କେମିତି ଲାଗିଛି। ମୋ ତିଲକ।
ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଜାଣି ଯାଇଛି ଉପରକୁ ସିଗ୍ନେଚର ମାରି, ସିଗ୍ନେଚର ମାରିକି ଆସିଲା ପରେ ସେ ଆମ ସହିତ ଯିବ। ହରେ କୃଷ୍ଣ, ହେଇ ହରେ କୃଷ୍ଣ।
ହରେ କୃଷ୍ଣ। ମୁଁ କିଛି ଖାଇନି, ଖାଲି ପାଣି ପିଇଛି।
ତ ଫ୍ରେଣ୍ଡସ୍, ଆମେ ଷ୍ଟେସନ ଆସିକି ବସି ସାରିଛୁ
ପାଣି ବି ପିଇନି। ତୋ କଥା ଖାଲି ପାଣି ପିଇଛି।
ଟ୍ରେନରେ। ଦିଦି,
ଦେ ମୁଁ କରିବି। ଆସିଲେ ହେଲା ନେଇଯିବ କିଏ ମୋର ମୋବାଇଲ? ଦୁଇ ଜଣ କିଏ ଆସିଲେ ସିଙ୍ଗଲ ସିଟରେ ପାଇବ ଭଲ। ହଁ।
ତ ଦୁଇ ପ୍ରହର ହେଇସାରିଲାଣି।
ଦୁଇ ପ୍ରହର। ମାଇ ଗଡ୍।
ଆମେ ବାହାରକୁ ଯଦି ଖାଇଯିବା ଆଉ ସିଟ୍ ରହିବନି ଆମ ପାଇଁ। ଯାଇ କୁରକୁରି କୁରକୁରିରେ ଚଳେଇଦେବୁ। ଆଉ
ଯିବ।
ଯୋଉ କ'ଣ କହୁଥିଲି କି, ଆମେ ଆସିଲା ବେଳେ ଟେମ୍ପୁ ବାଲା ଆମକୁ ବେଶୀ ଟିକେ ରେଟ୍ କହିଲା। ଆମେ ତାଳଚେର ରୋଡ଼ରେ ଓହ୍ଲେଇଛୁ, ମୋର ଗାଡ଼ି ଅଛି ତାଳଚେର ଷ୍ଟେସନରେ।
400।
400 500 କହିଲା, ତ ଆମେ ନାହିଁ କଲୁ। ତ ଚାଲି ଚାଲି ପଳାଇଲୁ ଇଗୋ ଆଟିଟ୍ୟୁଡ଼ରେ ଯେ ଏଇଠି ଅଛୁ। ଆଉ ଚାଲି ଚାଲି ଯାଉଛୁ, ଆମକୁ ମିଳୁନି ଟେମ୍ପୁ। ମାନେ ଆମେ ଏତେ ବାଟ ଚାଲି ଚାଲି ଆଇସାରିଲୁଣି। ଏବେ ଏଇଟା କ୍ରସ୍ କରିଦେଲେ ହାଇୱେକୁ ଯିବୁ ଭାରି, ସେଇ ଯୋଉ ମେନ୍ ରୋଡ଼, ସେଇଠୁ ଦେଖିବୁ ଟେମ୍ପୁ କରିକିନା ଯିବୁ। ଆଉ
ଅଟୋ।
ଭାରି ଦୁଃଖ ବ୍ୟବସ୍ଥା ଲାଗିଲାଣି। ଏରାକୁ ବନେଇଲେ ବି ଭଲ ହବ ନା। କ'ଣ କରିବୁ, ଏଇ ତ ଜୀବନ ଆଉ ଏଇ ତ ଜୀବନ। ତ ଫ୍ରେଣ୍ଡସ୍ ମାନେ, ଆମେ ଆସିଲା ବେଳେ ବହୁତ ସାରା ମାନେ ଅସୁବିଧା ହେଇଛି।
ମାନେ ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ଆମକୁ ଟେମ୍ପୁ ସହଜରେ ମିଳିଲାନି। ତ ସେମାନେ 400 କହୁଥିଲେ, ମାନେ ତାଳଚେର ରୋଡ଼ରୁ ତାଳଚେର ଷ୍ଟେସନ ଯାଏ 400 କହିଲେ। ତ ଆମେ ନାହିଁ ନାହିଁ କରିକି ପଳେଇ ଆସିଲୁ। ଆଉ ଜଣେ କହିଲେ 300, ତ ହେଇଠି ବି ଟିକେ ଆମେ ନାହିଁ କରିକି ପଳେଇ ଆସିଲୁ। ତାପରେ ଆସିଲା ବେଳେ ଆଉ ଟେମ୍ପୁ ମିଳିଲାନି। ଆଉ ପୁଣି ଗୋଟେ ଟେମ୍ପୁ ବାଲା ସହିତ ଆମେ ଟିକେ ବେହେସ ହେଇଗଲା। ମାନେ ସିଏ ମୋତେ ଟେମ୍ପୁର ବହୁତ ଜାଗା, ମାନେ ଜାଗା ହିଁ ନଥିଲା, ସିଏ ସେଇଥିରେ ତଥାପି ଡାକୁଥିଲା। ତାପରେ ଆମେ ତ ମୁଁ ନାହିଁ କରିଦେଲି କି ନାହିଁ, ସେ 300ରେ ଡାକୁଥିଲା, ତାପରେ ନାହିଁ କରିଦେଲି। ତ ସିଏ ପରେ ଆମକୁ ମାନେ ଟଣ୍ଟ ମାରି ମାରି ଗଲା। ଆମେ ଚାଲି ଚାଲି ଆସିଲୁ ପୁରା ତାଳଚେର ରୋଡ଼ରୁ ସେ ଯେଉଁ ହାଇୱେ କହୁଛି, ସେ ଯେଉଁ ମେନ୍ ରୋଡ଼ ଯିବା ପାଇଁ ହେଲା, ସେଇ ପାଖକୁ ଆସିବାକୁ ପଡ଼ିବ ନା, ମାନେ ଟେମ୍ପୁ ଧରିବା ପାଇଁ ହେଲେ ଯଦି ଏଠୁ ତ ନେଇ ହେଲାନି, ତ ସେଠିକି ଯିବା ପାଇଁ ଆମେ ଚାଲି ଚାଲି ଯାଉଛୁ। ସେ ମାନେ ଗଲାବେଳେ ଟଣ୍ଟ, ମାନେ ପ୍ୟାସେଞ୍ଜର ଧରିକି ଗଲା, ଟଣ୍ଟ ମାରି ମାରି ଗଲା, ମାନେ 300 ଟଙ୍କା କହିଲୁ ଆସିଲନି। ତାପରେ ପୁଣି ସେଠୁ ରିଟର୍ନ କଲା, ପୁଣି ଆସିଲା ଟଣ୍ଟ ମାରୁଛି। ତାପରେ ମୁଁ ଜାଣିପାରିଲିନି, ମୁଁ ଭାବିଲି ଆଉ ଗୋଟେ ଟେମ୍ପୁ, ତାକୁ ରଖେଇଦେଲି। ଦେଖିଲା ବେଳକୁ ସେଇ ଅଙ୍କଲଟା, ତ ସିଏ ଆମ ସହିତ ମାନେ କହିଲା, ସେତେବେଳେ ଡାକିଲୁ ଆସିଲନି। ମୁଁ କହିଲି ସେତେବେଳେ ଠିକ୍ ଅଛି, ଆମେ 300 ଟଙ୍କା ଦେଇକି ଯାଇଥାନ୍ତୁ, ହେଲେ ବି ତମ ପାଖରେ ଅଲରେଡ଼ି 4 ଜଣ ଥିଲେ, ଆମେ 3 ଜଣ କୋଉଠୁ ଉଳେଇ ହେଇକି ଯାଇଥାନ୍ତୁ ନା? ସେ କହିଲା ଆଡ଼ଜଷ୍ଟ କରିକି ଯାଇଥାନ୍ତ, ଲୋକ ଠିଆ ହେଇକି ଗଲେ ବି ପଇସା ଦେଉଛନ୍ତି, ଏ ସିଏ। ମୁଁ ଯୁକ୍ତି ତର୍କ କଲେ, ରାଗ ଲାଗିଗଲା, ତା ସହିତ ବହୁତ ଜୋର ଯୁକ୍ତି ହେଇଗଲି। ସେ ତାର ପଳେଇଲା। ସେଇଟା ଗଲା ପରେ ମାନେ ଆମେ ଆସିଲା ବେଳକୁ ମୁଁ ମାନେ ମୋ ସାଙ୍ଗମାନଙ୍କୁ ବି ହେଲ୍ପ କଲି। ମୁଁ ସବୁ ସାଙ୍ଗମାନଙ୍କୁ ହେଲ୍ପ କରିବା ପାଇଁ ସବୁବେଳେ ଆଗରେ ଥାଏ, ବାକି ମୋତେ ହେଲ୍ପ କରିବା ପାଇଁ ସେମିତି କେହି ନାହିଁ। ଠିକ୍ ଅଛି, ମୋତେ ଗୁରୁଜୀ ଶିଖେଇଥିଲେ କି ଆମର ପ୍ରଭୁଜୀ ଶିଖେଇଥିଲେ କି କାହାକୁ ହେଲ୍ପ କରିବାଟା ସେବାରେ ହିଁ ତମେ ନେବା ଉଚିତ, କାହିଁକିନା ତମେ ସେବା ବଦଳରେ ଯଦି ସେବାକୁ ହିଁ ଆକ୍ସେପ୍ଟ କରି ମାନେ ନିଡ୍ କରିବ, ସେଇଟା ଠିକ୍ କଥା ନୁହଁ। ତମେ ଯଦି କାହାକୁ ହେଲ୍ପ କରୁଛ, ଏ କରୁଛ, ତାହେଲେ ଏଇଟା ତମେ ସେବା କରୁଛ, ତମ ଦ୍ୱାରା ହିଁ ଭଗବାନ ତାଙ୍କୁ ହେଲ୍ପ କରେଇଲେ, ମାନେ ତମେ ଏଇଟା ସେବା କରୁଛ ତାଙ୍କର। ତ ମୁଁ କେହି ନୁହଁ ହେଲ୍ପ କରିବା ପାଇଁ, ଭଗବାନ ତ ମୋତେ ଥ୍ରୁ କରିଦେଲେ, ମାନେ ଗୋଟେ ମାଧ୍ୟମ କରିଦେଲେ କି ମୁଁ ତାକୁ ହେଲ୍ପ କରିବି ବୋଲି। ଠିକ୍ ଅଛି, ଯଦି ମୋ ପାଇଁ ସେମିତି କିଛି ହେଇପାରିଲାନି ଠିକ୍, ତ ଛାଡ଼, ସେଇଟା ଅଲଗା ମ୍ୟାଟର୍। ତ ପୁଣି ମାନେ ଆମେ ଚାଲି ଚାଲି ମାନେ ସେଇଠୁ ଏତେ ବାଟ ଚାଲି ଚାଲି ଆମେ ସେ ଯେଉଁ ଆମ ଯେଉଁ ବ୍ରିଜ୍ ନାହିଁ, ଯେଉଁ ସେଇ ମେନ୍ ରୋଡ଼, ସେଠିକି ଆସିଲୁ। ସେଠିକି ଆସି ସାରିଲା ପରେ ଆମକୁ ମାନେ ବହୁତ ମାନେ ଅଧଘଣ୍ଟେ 45 ମିନିଟ୍ ସେଠି ଠିଆ ହେଲୁ, ଫିର୍ ବି ଆମକୁ କିଛି ମିଳୁନଥାଏ। ସେ ପୁଣି ଟେମ୍ପୁ ବାଲାଟା ଫେରିକି ଆସିକି ଠିଆ ହେଇକି ହସି ହସି ମାନେ ଯେଉଁ ଥଣ୍ଡା ପିଉଥାଏ, ଇଏ କରୁଥାଏ, ଭାରି ଇରିଟେଟ୍ ସା ଲାଗୁଥିଲା ତାକୁ ଦେଖିଲା ପରେ। ତାପରେ ସିଏ ଆଡ଼ୁ ଆମକୁ ମୋତେ ଆସିଲା, ଲାଷ୍ଟ ଆସିଲା, କହିଲା ମୋ କଥା ମାନ, ପୁଣି ଏଇଠୁ ଚାଲି ଚାଲି ସେ ଷ୍ଟେସନ ପଳାଅ, ସେଇଠୁ ପୁଣି ଆଉ ଗୋଟେ ଅଟୋ ଧରିକି ପଳେଇ ଆସ। ସିଏ କହିକି ଏତିକି। ମୁଁ ତା ଖାଲି ଏମିତି ଅନେଇଲି, ତା ସହିତ ଯୁକ୍ତି କରିବା ପାଇଁ ମୋର ମନ ବି ନଥିଲା, କିଛି ନାହିଁ, ଖାଲି ଅନେଇଲି ତାକୁ ଏମିତି ବାସ୍। କଲି ଭାଇ, କହିଲି ଅଙ୍କଲ, ଆପଣଙ୍କ ରାସ୍ତାରେ ଆପଣ ଯାଆନ୍ତୁ, ଆମେ କ'ଣ କରିବୁ ନ କରିବୁ ଆମେ ଜାଣିଛୁ। ତ ସାଙ୍ଗମାନେ ବି ଆଡ଼େ ହେଲ୍ପ କଲେନି। ୟାର ତ ମୋବାଇଲରେ ମାତ୍ର 2% ଚାର୍ଜ ଥିଲା ହେଲା, ମାନେ ଦିଦିର କ'ଣ ଗୋଟେ ନେଟୱାର୍କ ପ୍ରୋବ୍ଲେମ୍ ଇସ୍ୟୁ ହେଉଛି, ତ ତାକୁ କଲ୍ ଆସୁନି କି ସେ କଲ୍ କରିପାରୁନି। ଚାନ୍ଦିନୀର ସୁଇଚ୍ ଅଫ୍ ହେଇଯାଇଥିଲା, ମୋର ମାତ୍ର 2% ଚାର୍ଜ ଥିଲା। ତାପରେ ଏମିତି ହଇରାଣ ହରକତ ହଉ, କେତେବେଳେ କିନ୍ତୁ ଗୋଟେ ବସ୍ଟେ ଆସିଥିବା, ସେ ବସ୍ରେ ଆମେ ଜଷ୍ଟ ମୁଁ ଛୋଟ ମାନେ ଏତେ ହଇରାଣରେ ଥିଲୁ, ମୁଁ ମାନେ 3:30 ପହଞ୍ଚି, ମାନେ ଆମେ 3:15ରେ ପହଞ୍ଚି ସାରିଲୁଣି, କିନ୍ତୁ ସେଇଠି ମାନେ ହଇରାଣ ହଇରାଣରେ ଇଏ ହେଉଛି 5ଟା ହେଇସାରିଲାଣି, ଆମେ ଘରକୁ ଆସିନଥିଲୁ। ତାପରେ ପୁଣି କେତେ କଷ୍ଟରେ ସେଇ ବସ୍ରେ ବସିଲୁ, ମାନେ ସେ ମାନେ ବସ୍କୁ ଧରିଲୁ। ପୁଣି ବସ୍ ବାଲା ବି କହୁଛି ଟ୍ରେନ୍ରେ ଆସିଥିଲ ବୋଧେ, ଏଇଠି ଓହ୍ଲେଇଲ। ଆମେ ଆଉ କିଛି କହିଲୁନି। ସେ କହିଲା ଟ୍ରେନ୍ରେ ଆସିଥିଲ, ବସ୍ରେ ଆସୁନ, ଆଉ ଏଇଠୁ ଏତିକି ଯିବା ପାଇଁ ବସ୍ରେ ଆସିଛ, ଏମିତି କହିଲା। ମାନେ ସେତିକି ଆମେ ଚିହ୍ନା ତ ସେ ଆମକୁ, ମୋତେ ବି ସେତେବେଳେ ସେ ଟର୍ନଟା ମାରିଲା। ମୁଁ କହିଲି ଯାହା ହଉ ଭାଗ୍ୟ ଆମର, ଏମିତି ଶୁଣିବାକୁ ତ ପଡ଼ିବ। ମୋ ଗାଡ଼ିଟା ଯେହେତୁ ଥିଲା ତାଳଚେର ଷ୍ଟେସନରେ, କାହିଁକି ନା ଆମେ ଏଠି ମୋ ବାପାଙ୍କୁ କଲ୍ କଲୁ, ମୋ ବାପା କ'ଣ ସେ କାମରେ ବିଜି ଥିଲେ, ସେ ଆସିପାରିଲେନି। ଆଉ ରାହୁଲ ଭାଇ ସହିତ କଣ୍ଟାକ୍ଟ ଥିଲା, ସିଏ ବି ଆସିପାରିଲେନି। ତ ସେଥିପାଇଁ ଏତେ ହଇରାଣ ହେବାକୁ ପଡ଼ିଲା। ତ ସନ୍ଧ୍ୟା ଯାକେ ରହିଥିଲେ ମାନେ ଯେଉଁ ମେମୁରେ ରିଟର୍ନ କରିବା ପାଇଁ ଆମେ ତାଳଚେରକୁ ପୁରା, ତାହେଲେ ସେଇଟା ହେଇନଥାନ୍ତା। ତ ସେଥିପାଇଁ ଆମେ ସେଇଠି ମାନେ ସେତେବେଳେ ଯାଇକି ୱେଟ୍ କରିନୁ, ଡାଇରେକ୍ଟ ପଳେଇ ଆସିଲୁ। ତ ବହୁତ ସାରା ମାନେ ପାଗଳ ଲାଗିଗଲା ପୁରା। ସେଇଠୁ ପୁଣି ଆସିଲୁ ଆମେ ତାଳଚେର ବସଷ୍ଟାଣ୍ଡ। ତାଳଚେର ବସଷ୍ଟାଣ୍ଡରେ କିଛି ସମୟ ରହିଲା ଗାଡ଼ି, ତାପରେ ପୁଣି ଆସିଲା ମାନେ ସେଇଟା କ'ଣ କହନ୍ତି, ହାଣ୍ଡିଧୁଆ ଛକ। ହାଣ୍ଡିଧୁଆ ଛକରେ ରଖେଇଲୁ। ସିଏ ବି ଆମଠୁ ମାନେ ଏମିତି କଥାବାର୍ତ୍ତା ହେଇକି ସିଏ ଆମଠୁ 90 ଟଙ୍କା ନେଇଗଲା ବସ୍ ଭଡ଼ାଟା ଖାଲି ହେଇ ସେଇଠୁ ସେତିକି ବାଟ ହେଲା, 90 ଟଙ୍କା ନେଇଗଲା। ମାନେ କ'ଣ କହିବି, ନେଲା ଆଉ ନଉ ସେ କଥା, ମୋତେ ଭାରି ଚିଡ଼ଚିଡ଼ା ଲାଗୁଥିଲା। ତ ସେଇଠୁ ଆମେ ଯେତେବେଳେ ଆସିଲୁ ଗାଡ଼ି ନେବା ପାଇଁ, ପୁଣି ଆମେ ସେଇ ମାନେ ଇଏ ଛକରୁ, ହାଣ୍ଡିଧୁଆ ଛକରୁ ପୁଣି ଚାଲି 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 ଗଲୁ ଷ୍ଟେସନ ଯାଏ। ଷ୍ଟେସନରୁ ପୁଣି ଗାଡ଼ି ଧରିକି ଆସିଲୁ। ମାନେ ଆମ ଘରକୁ ଆସିଲା ବେଳକୁ ନିହାତି 6:45 ପାଖାପାଖି ହେଇଯାଇଥିଲା। ମାନେ ଆମେ 3:30 ଆସି ସାରିଲୁଣି, କିନ୍ତୁ ଏପଟ ସେପଟ ମୋବାଇଲ ସୁଇଚ୍ ଅଫ୍, କାହାକୁ କଲ୍ କରିହେଉନି, କିଛି ନାହିଁ। ଯେତିକି କଲ୍ କଲୁ, ହେଲ୍ପ ମାଗିଲୁ, ହେଲ୍ପ ମିଳିଲାନି।
ମାନେ ବାପା ବି ଆସିପାରିଲେନି, କିଛି ହେଲାନି, ମାନେ ବହୁତ ସାରା ଚିଡ଼ଚିଡ଼ା ବିଡ଼ିବିଡ଼ାରେ ଦିନଟା ପୁରା ଗଲା କହିବାକୁ ଗଲା। ଭଲସେ ଆସିଲୁ। ଟ୍ରେନ୍ ଭିତରେ ବହୁତ ଭଲ ଭଲ ଅଙ୍କଲ ବସିଥିଲେ, ଜଣେ ଟିଚର ଜଣେ ଆସିଥିଲେ, ସେ ବହୁତ ଭଲ ଦିଦି ଜଣେ, ସେ ଆମ ସହିତ ବହୁତ ଭଲସେ ମିଶିଲେ। ଆମେ ବି ତାଙ୍କ ସହିତ ବହୁତ ହି ମଜା କଲୁ। ଆହୁରି ମାନେ ପିଲା ଦୁଇଟା ବି ଥିଲେ, ସେମାନେ ବି ବହୁତ ମଜା କଲୁ। ଆମେ ପୁରା ଚାରି ଜଣ ଯାକ ବହୁତ ହି ମଜାମସ୍ତି କରିକି ଆସିଛୁ। ମାନେ ସେମାନେ ମାନେ ମ୍ୟାଡ଼ାମ୍ ଜଣେ, ଅଙ୍କଲ ଜଣେ, ଦୁଇଟା ପିଲା ଆଉ ମୁଁ, ଚାନ୍ଦିନୀ, ଆମେ ପୁରା ବଢ଼ିଆ ମଜା କରିକି ଆସୁ। ଦିଦି ତ ଟ୍ରେନରେ ଶୋଇ ଶୋଇ ଆସୁଥିଲା, କିନ୍ତୁ ଏଠିକି ଆସି ସାରିଲା ପରେ ତାଳଚେରକୁ ଏଇଠି ଖାଲି ଘୋଟାଲା ହେଲା ଯାହା ଏପଟ ସେପଟ ହେଇକି, ଯେଉଁଟାକି ମାନେ ମୋତେ ପୁରା ବାଇଆ ଲାଗିଗଲା, କ'ଣ କହିବି। ମାନେ ସେଠୁ ଆସୁ ଆସୁ ଟିକେ ରେଷ୍ଟ ନେଲି। ତାପରେ ଜାଣିବା ପାଇଁ ପାଇଲି ଯେ ଭାଇ ଭାଉଜ ଆଜି ଘରକୁ ଆସୁଛନ୍ତି, ତ ବାପା ଯାଇଛନ୍ତି ତାଙ୍କୁ ଆଣିବା ପାଇଁ ଷ୍ଟେସନ। ତ ଏବେ 9:30 ପ୍ଲସ୍ ହେଇସାରିଲାଣି। ଆସିକି ରେଷ୍ଟ କଲି, ଖାଇଲି। ଆଗ ଭୋକ ପ୍ରବଳ କରୁଥିଲା ଦିନ ଯାକ ଠିକ୍ସେ, ମାନେ ଟ୍ରେନ୍ ପଳେଇବ ବୋଲି ପେଟିସ୍ କିଣିକି ଦିଦି ଆଣିଲା। ଦିଦି ତାର ପେଟିସ୍ ଖାଇଦେଲା ଟ୍ରେନ୍ ଭିତରେ, ଆମେ ଆଉ ଖାଇପାରିଲୁନି। ଆମେ ଖାଇବା ପାଇଁ ଆସିଲା ବେଳକୁ ତ ସେ ଅଙ୍କଲ ସବୁ ଆସିଲେ, ତାର ବହୁତ ଏତେ ଭଲସେ ମିଶୁଥିଲେ। ତ ମାନେ ଆଉ ସେଇଠି ଏମିତି କଥା ହେଇଗଲୁ ଯେ ଆଉ ଖାଇବାର ବି ମନେ ନଥିଲା, ଖାଇପାରିଲୁନି, କିଛି ନାହିଁ, ପଳେଇ ଆସିଲୁ। ଖାଲି ଚିଡ଼ଚିଡ଼ା ଥିଲା ଆମର ଯେଉଁ ଏଇ ମାନେ ଟେମ୍ପୁ ମିଳିବା, ଇଏକୁ ନେଇକି ସେଇକୁ ନେଇକି, ମାନେ ଦେଖୁଛନ୍ତି ସେ ପୁରା ମାନେ ତାକୁ ଟିକେ ନିଡ୍ ଅଛି ସେଥିର, ତାକୁ ପୁରା ମାନେ ବାଧ୍ୟ କରିଦେଉଛନ୍ତି କି ଏତିକି ପଇସା ତେତିକି ପଇସା ଆମେ କହିବୁ, ସେତିକି ପଇସା ତମେ ନେବାଟା ନେବ। କ'ଣ କରିବି? ତ ଫ୍ରେଣ୍ଡସ୍, ଖାଲି ମୁଁ ଏବେ ୱେଟ୍ କରିଛି କି ମୋ ଭାଇ ଭାଉଜ ଆଉ ଆମ ଝିଆରୀ କେତେବେଳେ ଆସିବେ, ତାଙ୍କ ଅପେକ୍ଷାରେ। ସେ ଆସିଲେ ମଜାମସ୍ତି କରିବା, କ'ଣ କରିବା। ହେଲେ ବି ଯାହା କୁହ ପଛେ, ସେ ଟେମ୍ପୁ ବାଲା ଉପରେ ମୋର ପ୍ରବଳ ରାଗ ଅଛି। ତତେ ଦେଖିନେବି ରେ ଟେମ୍ପୁ ବାଲା।
ମୋ କହ୍ନେଇ ରାଣୀ, ଏ ଝିଅ।
ଏଇଠି ଚେଣ୍ଟୁ ଆମର।
ଏଇଟା ସବୁ ସାଇଜ କର। ହଉ, ଇଏ ଗଛ ଦିନେ ପାଟି କରୁନଥିଲା, ଆଜିକାଲି କେଡ଼େ ପାଟି କଲାନି ମୁଁ ଦେଖୁନି।
ଛୁଆ ବେଳେ ବହୁତ
କୋଉଟେ ସେ କହିଲେ।
କଣ ପାଇଁ କାନ୍ଦ କଣ ଇଏ ହେଲେ କଣ ପାଇଁ ଖାଲି?
ତାର କାନ୍ଦ ଗୋଟିଏ ଡିଜାଇନ କାନ୍ଦ ଛୁଆରୁ, ଏବେ ତ ପୁରା ଯୋଉ ପାଟି କଲି ମତେ ଡରାଇ ଦଉଛି।
ଚେଣ୍ଟି ଝିଅ, ଷ୍ଟାଇଲ ଦେଖ ଝିଅର। ଝିଅ, ଏ ଝିଅ, କଣ?
ତା ଜୋର ଘଷୁନ କେଁ ରସି ରୁତ। ଆମ ହିରୋଟା ଡରିବନି ଯେତେ ଖସିଲେ ସେଟା। ମୋ କହ୍ନେଇ ରାଣୀ, ମୋ କହ୍ନେଇ ରାଣୀ।